ପାରଳାଖେମୁଣ୍ଡିରେ ଶୁଭେଚ୍ଛା ବାର୍ତ୍ତା ଫ୍ଲେକ୍ସରେ ବହୁ ଠକେଇ ମାମଲାରେ ଅଭିଯୁକ୍ତ ବିବାଦୀୟ ହାଇଟେକ୍ ଗ୍ରୁପ ଅଧ୍ୟକ୍ଷଙ୍କ ସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଫଟୋ। ଗଜପତି ଜିଲ୍ଲାର ସଦରମହକୁମା ପାରଳାଖେମୁଣ୍ଡି ସହରର ବିଭିନ୍ନ ସ୍ଥାନରେ ବିବାଦୀୟ ହାଇଟେକ୍ ଗ୍ରୁପ ଅଧ୍ୟକ୍ଷ ସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଫଟୋ ଥିବା ରଥଯାତ୍ରା ଶୁଭେଚ୍ଛା ଫ୍ଲେକ୍ସ ଗୁଡ଼ିକ ଲାଗିଥିବାର ଦେଖିବାକୁ ମିଳିଛି। ସମଗ୍ର ଦେଶରେ ନିଜର ସ୍ୱଚ୍ଛ ଓ ନିର୍ମଳ ଭାବମୂର୍ତ୍ତି ସମ୍ପନ୍ନ ମୁଖ୍ୟମନ୍ତ୍ରୀ ଭାବେ ପରିଚିତ ନବୀନ ପଟ୍ଟନାୟକଙ୍କ ସାମ୍ନାରେ ଫ୍ଲେକ୍ସଟି ଆଞ୍ଚ ଆଣୁଛି। ମୁଖ୍ୟମନ୍ତ୍ରୀ ୨୦୦୦ମସିହାରୁ ଆଜିସୁଦ୍ଧା ୫ଟି ପର୍ଯ୍ୟାୟରେ ୨୩ବର୍ଷ ଧରି ଦାୟିତ୍ୱ ତୁଲାଇ ଆସିଥିବା ସହ ଗୃହ ମନ୍ତ୍ରଣାଳୟଟି ନିଜ ପାଖରେ ରଖିଛନ୍ତି। ସୂଚନାଯୋଗ୍ୟଯେ, ହାଇଟେକ୍ ଗ୍ରୁପର ଅଧ୍ୟକ୍ଷଙ୍କ ବିରୋଧରେ ରାଜ୍ୟ ଏବଂ ରାଜ୍ୟ ବାହାରେ ବହୁ ଠକେଇ, ଜମି ଜବରଦଖଲ, ଚେକ୍ ବାଉନ୍ସ ଭଳି ୩୫ରୁ ଉର୍ଦ୍ଧ୍ୱ ମାମଲା ରହିଛି। ସେଥିମଧ୍ୟରେ ଗୃହ ବିଭାଗ ଅଧୀନରେ ଆସୁଥିବା ପୋଲିସ ବିଭାଗର ଅର୍ଥନୈତିକ ଅପରାଧ ଶାଖା ହାଇଟେକ୍ ଗ୍ରୁପର ଅଧ୍ୟକ୍ଷଙ୍କ ବିରୋଧରେ ମାମଲା ରୁଜୁ କରିଛି, ତାହା ବିଚାରାଧୀନ ରହିଛି। ଫ୍ଲେକ୍ସରେ ଏଭଳି ବ୍ୟକ୍ତିବିଶେଷଙ୍କ ସହ ମୁଖ୍ୟମନ୍ତ୍ରୀ ଫଟୋ ରହିବା ଦ୍ୱାରା ମାମଲାରେ ରହିଥିବା ସାକ୍ଷ୍ୟ ଗ୍ରହଣ ଉପରେ ପ୍ରଭାବ ପଡ଼ିବାର ଆଶଙ୍କା ରହିଛି ବୋଲି ଆଇନଜୀବୀ ଉପେନ୍ଦ୍ର ପ୍ରସାଦ ନାୟକ କହିଛନ୍ତି। ପାରଳାଖେମୁଣ୍ଡି ସହରରେ ବିଭିନ୍ନ ସ୍ଥାନରେ ହାଇଟେକ୍ ଗ୍ରୁପର ଅଧ୍ୟକ୍ଷ, ନିର୍ଦ୍ଦେଶକଙ୍କ ଫଟୋ ସହ ମୁଖ୍ୟମନ୍ତ୍ରୀଙ୍କ ଫଟୋ ଲାଗିଛି, ତାହା ସମ୍ପୂର୍ଣ୍ଣ ବେଆଇନ ଅଟେ। କୌଣସି ବ୍ୟକ୍ତିବିଶେଷଙ୍କ ଫଟୋ ଫ୍ଲେକ୍ସ କିମ୍ବା ଅନ୍ୟ କୌଣସି କାର୍ଯ୍ୟରେ ବ୍ୟବହାର କରିବା ପୂର୍ବରୁ ତାଙ୍କର ଲିଖିତ ଅନୁମତି ନିହାତି ଆବଶ୍ୟକ ରହିଥାଏ। ମୁଖ୍ୟମନ୍ତ୍ରୀ ହାଇଟେକ୍ ଗ୍ରୁପର ଅଧ୍ୟକ୍ଷ ଶୁଭେଚ୍ଛା ଫ୍ଲେକ୍ସରେ ନିଜର ଫଟୋକୁ ବ୍ୟବହାର କିମ୍ବା ଲଗାଇବା ନିମନ୍ତେ କୌଣସି ପ୍ରକାର ଅନୁମତି ପ୍ରଦାନ କରିଛନ୍ତି, ତାହାର ସ୍ପଷ୍ଟୀକରଣ ଦେବା ସହ ପତ୍ରଟିକୁ ଦେଖାଇବାକୁ ଦାବି କରିଛନ୍ତି। ଏହାସହ ବିଜ୍ଞାପନ ବାବଦର କିଛି ଅର୍ଥ ପାଇବା ଆଶାରେ ବିବାଦୀୟ ଫ୍ଲେକ୍ସଗୁଡ଼ିକୁ ଯାଞ୍ଚ ନକରି କିପରି ପାରଳାଖେମୁଣ୍ଡି ସହରରେ ବିଭିନ୍ନ ସ୍ଥାନରେ ଲଗାଇବାକୁ ଅନୁମତି ପ୍ରଦାନ କରିଛି ବୋଲି ସେ ପ୍ରଶ୍ନ କରିଛନ୍ତି। ପାରଳାଖେମୁଣ୍ଡି ପୌରପାଳିକା ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ନିମନ୍ତେ ଆଇନଜୀବୀ ଶ୍ରୀ ନାୟକ ଦାବି କରିଛନ୍ତି।
ପ୍ରକୃତ ଭାବରେ କହିବାକୁ ଗଲେ ଆଇନଗତ ଦୃଷ୍ଟିରୁ ଏହା ସମ୍ପୂର୍ଣ୍ଣ ବେଆଇନ ଏବଂ ଯେକୌଣସି ଲୋକର ଯଦି ଫଟୋ ରଖିବ କିମ୍ବା ଇଏ ହେବ, ତାଙ୍କ ନିଶ୍ଚିତ ଭାବରେ ତାଙ୍କର ଲିଖିତ ପରମିସନ୍ ଦରକାର। It is highly essential. ଏବଂ ଅନ୍ୟ ପକ୍ଷରେ ଏହା ଏକ ବିବାଦୀୟ ପରିସ୍ଥିତିରେ ବର୍ତ୍ତମାନ ଯାହା ଆମେ ଦେଖୁଛୁ, ସେ ଯେଉଁ ମାନେ ପୋଷ୍ଟରଟା, ସେ ପୋଷ୍ଟରଟାକୁ ଦେଖିଲେ ଗୋଟେ ବିବାଦୀୟ ମନେ ହେଉଛି। ଯେହେତୁ ଏମାନେ ବର୍ତ୍ତମାନ କୋର୍ଟରେ ବିଭିନ୍ନ ପ୍ରକାର ମାମଲା ଉକ୍ତ ହାଇଟେକ୍ର ଚେୟାରମ୍ୟାନଙ୍କ ବିରୁଦ୍ଧରେ ବର୍ତ୍ତମାନ ସୁଦ୍ଧା ମାନେ ପେଣ୍ଡିଂ ଅଛି। ଯେହେତୁ ପେଣ୍ଡିଂ ଅଛି, ପ୍ରତ୍ୟେକ ଯେହେତୁ କି ଗୃହ ମନ୍ତ୍ରଣାଳୟ ଚିଫ୍ ମିନିଷ୍ଟରଙ୍କ ଅଧୀନରେ ଅଛି, ଏହା ଏକ ବାର୍ତ୍ତା ଦେଖାଉଛି ଯେ ଏଥିରେ ବିଭିନ୍ନ ପ୍ରକାର ସାକ୍ଷ୍ୟ ଏଥିରେ ପ୍ରଭାବିତ ହେବାର, ଭବିଷ୍ୟତରେ ଯେଉଁ କୋର୍ଟ କଚେରୀ ଯେଉଁ ମାମଲା ଅଛି, ମାନେ ମୁଖ୍ୟମନ୍ତ୍ରୀଙ୍କର ଫଟୋ ରହିବା ଫଳରେ ସାକ୍ଷ୍ୟମାନଙ୍କ ଉପରେ ନିଶ୍ଚିତ ଭାବରେ ଗୋଟେ ପ୍ରଭାବ ପଡ଼ିବାର ବହୁତ ଗୁଡ଼ିଏ ଚାନ୍ସେସ୍ ଅଛି। ଏଇଟା ତ ଗୋଟେ ପ୍ରଶ୍ନ ହେଉଛି ଯେ ସ୍ୱଚ୍ଛ ଅସ୍ୱଚ୍ଛ କଥା ତ ଭିନ୍ନ, କିନ୍ତୁ ଜଣେ ସ୍ୱଚ୍ଛ ମୁଖ୍ୟମନ୍ତ୍ରୀଙ୍କର ବିଭିନ୍ନ ପ୍ରକାର ସେ ଯାହା ଷ୍ଟେଟମେଣ୍ଟ ଦେଇଛନ୍ତି ଏବଂ ବିଭିନ୍ନ ପ୍ରକାର ତାଙ୍କର ବିଭିନ୍ନ ପ୍ରକାର ଏ ଯେଉଁ ଅର୍ଥନୈତିକ ଅପରାଧରେ ଗିରଫ ହେବା ବ୍ୟକ୍ତିମାନଙ୍କ ସହିତ କୌଣସି ଜାଗାରେ ତାଙ୍କର ବିବାଦୀୟ ଫଟୋ ଦେଖାଯାଉନି। କିନ୍ତୁ ଏ ପ୍ରଥମ ଥର ପାଇଁ କିମ୍ବା ବାରମ୍ବାର ଏ ଯେଉଁ ଫଟୋ ଯେଉଁ ଲାଗୁଛି, ଏହା ଏକ ବିବାଦୀୟ ଅବସ୍ଥାରେ ସାକ୍ଷ୍ୟମାନଙ୍କୁ ପ୍ରଭାବିତ କରିବାର ବହୁତ ଆଶଙ୍କା ଅଛି। ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀଙ୍କ ସ୍ପଷ୍ଟୀକରଣ ମୁଁ ଦାବି କରୁଛି ଏବଂ ଏଥିରେ ଯଦି ପ୍ରକୃତରେ ସେ ପରମିସନ୍ ଦେଇଛନ୍ତି, ସେ ପରମିସନ୍ ଲେଟରଟାକୁ ସେ ଦେଖାଇବା ଆମ ଦରକାର। ଯେଉଁ ସଂସ୍ଥା ଏଇଟାକୁ ଏ ଯେଉଁ ପୋଷ୍ଟରଟାକୁ ନେଇକରି ଲଗେଇଛି, ଯେଉଁ ସଂସ୍ଥା ମ୍ୟୁନିସିପାଲିଟି ଯେଉଁ ଇଏ କରିଛି, ସେ କୌଣସି ପ୍ରକାର ଯାଞ୍ଚ ନ କରିକିରି, ପରମିସନ୍ ଲେଟର ଯାଞ୍ଚ ନ କରିକିରି ଏ ପ୍ରକାର ବିଭିନ୍ନ ଲୋକଙ୍କର ଯେଉଁ ଯାହାର ହଉ, ସେ ଯେଉଁ ବିଭିନ୍ନ ମାନେ ତାଙ୍କର ବିଜ୍ଞାପନରୁ କିଛି ଫାଇଦା ମାରିବା ପାଇଁ ବୋଲି, କିଛି ପଇସା ପାଇବା ପାଇଁ ବୋଲିକରି ଆଶାରେ ଯେଉଁ ଲଗେଇ ଦେଉଛନ୍ତି, ସେୟା ମଧ୍ୟ ତାଙ୍କ ବିରୁଦ୍ଧରେ ବି କାର୍ଯ୍ୟାନୁଷ୍ଠାନ ଦରକାର।
ସୂଚନାଯୋଗ୍ୟ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେବେଠାରୁ ଦାୟିତ୍ୱ ଗ୍ରହଣ କରିଛନ୍ତି, ସେବେଠାରୁ ସେ ତାଙ୍କର ସ୍ୱଚ୍ଛ ଓ ନିର୍ମଳ ଭାବମୂର୍ତ୍ତି ଦାଗ ଲାଗିବାକୁ ଦେଇନାହାନ୍ତି। ଏପରିକି ତାଙ୍କ ମନ୍ତ୍ରିମଣ୍ଡଳରେ ବିଭିନ୍ନ ସମୟରେ ରହିଥିବା ବହୁ ପ୍ରଭାବଶାଳୀ ମନ୍ତ୍ରୀ, ଦଳୀୟ ବିଧାୟକ ଓ ଅଧିକାରୀମାନଙ୍କ ବିରୋଧରେ କୌଣସି ପ୍ରକାର ଦୁର୍ନୀତି କିମ୍ବା ବିବାଦୀୟ ଘଟଣାରେ ସମ୍ପୃକ୍ତ ଥିବାର ସୂଚନା ମିଳିଲେ ତୁରନ୍ତ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପଛଘୁଞ୍ଚା ଦେଇନାହାନ୍ତି। ତେବେ ପାରଳାଖେମୁଣ୍ଡିରେ ତାଙ୍କ ଫଟୋକୁ ବହୁ ମାମଲାରେ ଅଭିଯୁକ୍ତ ରହିଥିବା ହାଇଟେକ୍ ଗ୍ରୁପର ଅଧ୍ୟକ୍ଷ, ନିର୍ଦ୍ଦେଶକ କିଭଳି ବ୍ୟବହାର କଲେ ଏବଂ ବିନା ଯାଞ୍ଚରେ ପୌରପାଳିକା କିଭଳି ଲଗାଇବା ପାଇଁ ଅନୁମତି ଦେଲା, ସେମାନଙ୍କ ବିରୋଧରେ ମୁଖ୍ୟମନ୍ତ୍ରୀ କି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି, ତାହା ସମୟ ହିଁ କହିବ। ଗଜପତି ଇପିଏରୁ ଦିଲ୍ଲୀପ କୁମାର ଶତପଥୀଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍। ଏମିତି ଆଉ କିଛି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଇପିଏ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।